ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers.
ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ସୂଚନା ଦେଉଛୁ। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦପୁରରେ ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଫାଷ୍ଟ ଭିଜୁଆଲ୍ ଦେଖୁଛନ୍ତି। ଆନନ୍ଦପୁର ବ୍ୟାରେଜ୍ ପରିସରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ବହୁ ପ୍ରତୀକ୍ଷିତ ଯେଉଁ ବୈତରଣୀ ନଦୀ ବ୍ୟାରେଜ୍ ପ୍ରକଳ୍ପ ଥିଲା, ତାହାର ଉଦ୍ଘାଟନ ଚାଲିଛି। ଆପଣମାନେ ଦେଖୁଛନ୍ତି, ହେଲିପ୍ୟାଡ଼ରୁ ଓହ୍ଲାଇଲା ପରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଣାଯାଇଥିଲା ବ୍ୟାରେଜ୍ ପରିସରକୁ ଏବଂ ବ୍ୟାରେଜ୍ ପରିସରରେ ସେ ଫିତା କାଟି ବ୍ୟାରେଜ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ ବ୍ୟାରେଜ୍ ପରିସର ବୁଲି ଦେଖିଛନ୍ତି। ଆପଣମାନେ ଏହି ଦୃଶ୍ୟ ଦେଖୁଛନ୍ତି କେବଳ ଆନନ୍ଦପୁର ଟାଇମ୍ସ ଜରିଆରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଆନନ୍ଦପୁର ଗସ୍ତ ରହିଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିମଧ୍ୟରୁ ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପକୁ ପ୍ରଥମେ ଉଦ୍ଘାଟନ କରିଛନ୍ତି। ହେଲିପ୍ୟାଡ଼ରୁ ଓହ୍ଲାଇଲା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆସି ପହଞ୍ଚିଥିଲେ ଏବଂ ଆପଣ ବୈତରଣୀ ନଦୀ ଉପରେ ଯେଉଁ ବ୍ୟାରେଜ୍ ରହିଛି ଦେଖୁଛନ୍ତି ସିଧାସଳଖ କେବଳ ଆନନ୍ଦପୁର ଟାଇମ୍ସରେ ଏହି ଦୃଶ୍ୟ। ପ୍ରଥମେ ଆନନ୍ଦପୁର ଟାଇମ୍ସରେ ହିଁ ଆପଣ ଏହି ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି ବ୍ୟାରେଜ୍ ପ୍ରକଳ୍ପର।